ତାତିଠୁ ବଳିଗଲାଣି ଉପନିର୍ବାଚନର ତାତି। ଏଥର ଗଡ଼ କାହାର, ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳ ମଧ୍ୟରେ ଆରମ୍ଭ ହୋଇଛି କସରତ। ନିର୍ବାଚନ ପାଇଁ ଆଉ ଦିନ କେଇଟା ଥିଲାବେଳେ ଗଡ଼ ଜିତିବାକୁ ସମସ୍ତେ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ନିର୍ବାଚନ ରଣାଙ୍ଗନରେ ଅନ୍ୟ ପ୍ରମୁଖ ରାଜନୈତିକ ଦଳ ତଥା ସ୍ୱାଧୀନ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ମୁଖ୍ୟତଃ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ବୁଝି ସାରିବେଣି ଆମେ କେଉଁ ଅଞ୍ଚଳ କଥା କହିବାକୁ ଯାଉଛୁ। ଆମେ କହୁଛୁ ଓଡ଼ିଶାର ଖଣି ପ୍ରାଚୁର୍ଯ୍ୟରେ ଭରା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କଥା। ଜିଲ୍ଲାର ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ପାଇଁ ଉପନିର୍ବାଚନ ହେବାକୁ ଯାଉଛି ଚଳିତ ମାସ 9 ତାରିଖ, ଅର୍ଥାତ୍ ଅଗଷ୍ଟ 9, 2023ରେ। ଗତ ନିର୍ବାଚନରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗ୍ୟଧର ସେଠୀ ଏହି 15 ନମ୍ବର ଜୋନ୍ରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ନିର୍ବାଚନ ଜିତି ନିର୍ବାଚିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପ୍ରୟାସରେ ଶ୍ରୀଯୁକ୍ତ ସେଠୀଙ୍କର ଅକାଳ ବିୟୋଗ ହେତୁ ବ୍ଲକର 15 ନମ୍ବର ଜୋନ୍ ଆସନଟି ଖାଲି ପଡ଼ିଥିଲା। ଏଥର କିନ୍ତୁ ହେଉଥିବା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତିନୋଟି ନୂଆ ମୁହଁ ଦେଇଛି। ବିଜେଡିରୁ ଚକ୍ରଧର ବେହେରା, ବିଜେପିରୁ ମହେଶ୍ୱର ତରାଇ ଏବଂ ଜାତୀୟ କଂଗ୍ରେସରୁ ବୈରାଗୀ ଚରଣ ମଲ୍ଲିକ ଉପନିର୍ବାଚନ ଲଢ଼ୁଛନ୍ତି। 9 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ 15 ନମ୍ବର ଜୋନ୍ 8ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ଚକ୍ରଧର ବେହେରା ଅରାବଲ ପଞ୍ଚାୟତର ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ମହେଶ୍ୱର ତରାଇ ଦେଓଦା ପଞ୍ଚାୟତର ବାସିନ୍ଦା ଅଟନ୍ତି। ଜାତୀୟ କଂଗ୍ରେସର ପ୍ରାର୍ଥୀ ବୈରାଗୀ ମଲ୍ଲିକ ଉତ୍ତର ପ୍ରତାପ ପଞ୍ଚାୟତର ବାସିନ୍ଦା ଅଟନ୍ତି। ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରାଙ୍କ ପାଇଁ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରଚାରରେ ସାମିଲ ହୋଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ନେତ୍ରୀ ସ୍ମୃତିରେଖା ପହି ଏବଂ ବିଜେପି ଯୁବନେତା ଗୌରାଙ୍ଗ ଚରଣ ପୃଷ୍ଟି। ଏମାନେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଜାତୀୟ କଂଗ୍ରେସର ପ୍ରାର୍ଥୀ ବୈରାଗୀ ମଲ୍ଲିକ ତାଙ୍କ ସମର୍ଥକମାନଙ୍କ ସହିତ ମାତିଛନ୍ତି ନିର୍ବାଚନ ପ୍ରଚାରରେ। କେନ୍ଦ୍ରୀୟ ଯୋଜନା ତଥା ରାଜ୍ୟବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବହୁବିଧ ଯୋଜନାକୁ ନେଇ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ ନିଜର ବିଜୟ ସୁନିଶ୍ଚିତ ବୋଲି ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ ମହେଶ୍ୱର।
ମୋ ନାଁ ମହେଶ୍ୱର ତରାଇ, ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ହେଉଛି ଆମର ପ୍ରଚାରର 11 ଦିନ। ଆଜି 11 ଦିନରେ ପ୍ରଭୁ ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରି ଉତ୍ତର ପତା ପଞ୍ଚାୟତ ଆମେ ପ୍ରଚାର ଆରମ୍ଭ କରୁଛୁ। ଗାଁ ଗାଁ, ଘରୁ ଘର ଯାଉଛୁ। ମାଆମାନଙ୍କର ଆଶୀର୍ବାଦ ମିଳୁଛି ଏବଂ ବାପାମାନଙ୍କର ଆଶୀର୍ବାଦ ମଧ୍ୟ ମିଳୁଛି ଏବଂ ଆଗାମୀ ଦିନରେ ଆମେ ପ୍ରଚାର ଆହୁରି ଜୋରଦାର କରି ଲଢ଼େଇ ଜାରି ରଖିବୁ। ଲୋକ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି, ଗରିବ ଗୁରୁବା ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ରାସନ ସାମଗ୍ରୀ ପାଉନାହାନ୍ତି, ପାଣି ପହଞ୍ଚି ପାରୁନାହିଁ। ଲୋକଙ୍କ ପାଖରେ ଆମେ କେମିତି ଜିତିଗଲା ପରେ ଲୋକଙ୍କର ସୁଖ ଦୁଃଖରେ ଆମେ ସାହା ହେବୁ ବୋଲି ମୋର ବିଶ୍ୱାସ ଅଛି।
ଏପଟେ କିନ୍ତୁ ନବୀନ ବାବୁଙ୍କର 25 ବର୍ଷ ଶାସନ ସଫଳତାକୁ ନେଇ ଏବଂ ପୁଣି ଥରେ ଗତ ନିର୍ବାଚନ ଫଳାଫଳକୁ ଦୋହରାଇବାକୁ ଆଶା ବାନ୍ଧିଛି ବିଜେଡି। ଖୋଦ୍ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଧର୍ମଶାଳାର ଅନେକ ବିଜେଡି ନେତା ଚକ୍ରଧରଙ୍କ ପାଇଁ ପ୍ରଚାର କରୁଛନ୍ତି। ଏଥର ନିର୍ବାଚନରେ ବିଜେଡି ପୁଣି 15 ନମ୍ବର ଜୋନ୍ ଅକ୍ତିଆର କରିବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁଭଳି ଆଗ୍ରହ ଅଛି, ଯେଉଁଭଳି ଭଲ ପାଇବା ଅଛି, ବିଜୁ ଜନତା ଦଳ ପ୍ରାର୍ଥୀ ଚକ୍ରଧର ବେହେରା ନିଶ୍ଚିନ୍ତ ଭଲ ଭୋଟରେ ଜିତିବେ।
ସାର୍, କ'ଣ ଆଶା ରଖିଛନ୍ତି, କେତେ ମାର୍ଜିନରେ ବିଜୟ ଲାଭ କରିବେ?
କେତେ ମାର୍ଜିନ୍ ହେବ ସେଟା ଜୋନ୍ର ସାଧାରଣ ଜନତା ନିଷ୍ପତ୍ତି ନେବେ, କିନ୍ତୁ ଆମର ବିଶ୍ୱାସ ନିଶ୍ଚିନ୍ତ ଭଲ ଭୋଟରେ ଜିତିବେ।
ଧନ୍ୟବାଦ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ପାଥେୟ କରି କଂଗ୍ରେସ ପ୍ରାର୍ଥୀ ବୈରାଗୀ ମଲ୍ଲିକ ମଧ୍ୟ ଚଳାଇଛନ୍ତି ନିର୍ବାଚନ ପ୍ରଚାର। ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ହୋଇଥିବା ବେଳେ ନିଜର ବିଜୟକୁ ନେଇ ଆଶା ପ୍ରକାଶ କରିଥିବା ଶ୍ରୀଯୁକ୍ତ ମଲ୍ଲିକ ପ୍ରକାଶ କରିଛନ୍ତି।
କିନ୍ତୁ ଯେଉଁ 23 ବର୍ଷ ଧରି ଏଠି ଯେଉଁ ପାରିବାରିକ ଶାସନ ଚାଲିଛି, ଗରିବମାନେ, ସାଧାରଣ ଜନତାମାନେ ନିର୍ଯାତିତ, ନିଷ୍ପେଷିତ ଏବଂ ସେମାନଙ୍କ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଏବଂ ଦେଶରେ ଯେଉଁ ବିଜେପି ସରକାର ଚାଲିଛି, ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଚାଲିଛି, ଏ ମିଳିମିଶି ସିଏ ଦେଶକୁ ଲୁଟ୍ କରୁଥିଲା ବେଳେ ଇଏ ରାଜ୍ୟକୁ ଲୁଟ୍ କରୁଛନ୍ତି ଏବଂ ଦରଦାମ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବେକାରୀ ସମସ୍ୟା ଏଭଳି ଭାବରେ ବଢ଼ିଯାଇଛି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କିନ୍ତୁ ଏବେ ସରକାରୀ ଦଳର ଯେଉଁ ଅର୍ଥବଳ, ବାହୁବଳ ଏବଂ ସେମାନେ ଯେଉଁ ଶାସନ କଳକୁ ଅପବ୍ୟବହାର କରିକିନି ନିର୍ବାଚନକୁ ଜିତିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି ଏବଂ ଲୋକମାନଙ୍କର ସେଇଆ ମଧ୍ୟ ମତ ଯେ ସେ ଗୋଟେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
କ'ଣ ବାର୍ତ୍ତା ରହିବ?
ଆମେ ଦୀର୍ଘ 40 40 ବର୍ଷ ଧରି ଲୋକମାନଙ୍କର ସେବା କରିଛୁ ଏବଂ ଏ ଧର୍ମଶାଳାର ଲୋକ କେବେ ଆଜି ନେଳିଆ ଗାମୁଛା, କାଲି ନାଲିଆ ଗାମୁଛା, ଏଭଳି ଆମର କିଛି ପରିବର୍ତ୍ତନ ନାହିଁ। ସବୁବେଳେ ଲୋକଙ୍କ ସହିତ ରହିଛୁ ଏବଂ ରହିଛୁ।
ଧନ୍ୟବାଦ।
ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଖିବୁଜି ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ପୂର୍ବତନ ସମିତି ସଭ୍ୟ ନରୋତ୍ତମ ନାୟକ। ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ବ୍ଲକ ଧର୍ମଶାଳାରେ ଯେ ଅନେକ ସମସ୍ୟା ରହିଛି, ଏକଥା ମାନିବାକୁ ପଡ଼ିବ। ଭତ୍ତା, ଗ୍ରାମୀଣ ଆବାସ, ରାସନ କାର୍ଡ ଦୁର୍ନୀତି ପ୍ରଭୃତିର ଅଭିଯୋଗ ଲମ୍ବା ଫର୍ଦ୍ଦର ଖବର ଅନେକ ସମୟରେ ଖବରକାଗଜର ଶିରମଣ୍ଡନ କରିଛି। ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଭୃତି ଅନେକ ସମସ୍ୟାରେ ଉବୁଟୁବୁ ଏହି ବ୍ଲକ ଅନେକ ସମୟରେ ରାଜନୈତିକ ଦୃଶ୍ୟପଟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କାରଣ ଯାହା ବି ହେଉ, 9 ତାରିଖ ହେବାକୁ ଥିବା ଏହି ଉପନିର୍ବାଚନରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାର କେତେ ଫାଇଦା ଉଠାଉଛନ୍ତି କିମ୍ବା ଶାସକ ବିଜେଡି ଦଳ ପୁଣି ତାର ବିଜୟ ଧାରାକୁ ବଜାୟ ରଖୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ANI Odisha.